ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏହି ଫଟୋରେ ଥିବା ଦୁଇ ଜଣ ବ୍ୟକ୍ତି ହେଉଛି କୋଲକତା ଆର ଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷ ଓ ଅଭିଯୁକ୍ତ ସଂଞ୍ଜୟ ରୟ। ବର୍ତ୍ତମାନ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସନ୍ଦୀପ ଘୋଷଙ୍କ ପାଖରେ ଛିଡ଼ା ହୋଇ କେକ୍ କାଟୁଛି ସଂଞ୍ଜୟ ରୟ। ତେବେ ଏହି ଗୋଟିଏ ଫଟୋ ଅନେକ କଥା କହୁଛି। ଏଥିରେ ଉଭୟଙ୍କ ମଧ୍ୟରେ ବହୁ ପୂର୍ବରୁ ଘନିଷ୍ଠତା ଥିବା ଅନୁମାନ କରାଯାଉଛି। ତେବେ ଏହାରି ଭିତରେ କୋଲକତା ଲଜ୍ଜା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ଅଡିଓ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ବାପା ମାଙ୍କୁ ଜଣେ ହସ୍ପିଟାଲ ମହିଳା କର୍ମଚାରୀଙ୍କ କଲ୍ ଯାଇଥିବା ନେଇ ସୂଚନା ମିଳିଛି। କଲ୍ରେ ଝିଅ ଦେହ ବହୁତ ଖରାପ ଅଛି, ତେଣୁ ତୁରନ୍ତ ହସ୍ପିଟାଲକୁ ଆସିବାକୁ କହିଛନ୍ତି ମହିଳା ଜଣକ। କଲ୍ରେ ଝିଅ ଦେହ କ'ଣ ହୋଇଛି ବୋଲି ପୀଡ଼ିତାଙ୍କ ବାପା ପଚାରିବାରୁ ମହିଳା ଜଣକ ସେ କଥା ଡାକ୍ତର କହିବେ, ମୁଁ ଡାକ୍ତର ନୁହେଁ ବୋଲି କହିଛନ୍ତି। ଅପରପକ୍ଷେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଅଗଷ୍ଟ 31 ତାରିଖରେ ରାଜ୍ୟର ସବୁ ବ୍ଲକରେ ଟିଏମସି ଶୋଭାଯାତ୍ରା କରିବ ବୋଲି କହିଥିଲେ ମମତା। ତେବେ ଏହି ଘଟଣାରେ ଯିଏ ଦୋଷୀ ତାଙ୍କୁ ଫାଶୀ ଦିଆଯାଉ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।